ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଭବାନୀ। ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା। କହିଲେ, ପରିସ୍ଥିତି ନିୟନ୍ତ୍ରଣରେ। ସବୁଠୁ ଅଧିକ ସଂକ୍ରମିତ ହୋଇଥିବା ରାଜ୍ୟରୁ ଫେରିବେ ବହୁ ଓଡ଼ିଆ। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ପଶ୍ଚିମବଙ୍ଗରୁ ଆସିଛନ୍ତି 50 ପଜିଟିଭ୍। ଆଗାମୀ କିଛି ଦିନ ଆମ ଲାଗି ବେଶ୍ ଗୁରୁତ୍ୱପୂର୍ଣ୍ଣ। ବାଲେଶ୍ୱରରେ ପୁଣି ଚିହ୍ନଟ ହେଲେ ଆଉ 3 କରୋନା ପଜିଟିଭ୍। ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା ଥିବା ସୂଚନା। ସେପଟେ ଦେବଗଡ଼, କେନ୍ଦୁଝର ଓ ଝାରସୁଗୁଡ଼ାକୁ ବ୍ୟାପିଲା କରୋନା। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 125ରେ। ଆଜି ଗୋଟିଏ ଦିନରେ 7 ଆକ୍ରାନ୍ତ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଲକଡାଉନ ପରେ ହେବ ରାଜ୍ୟରେ ବାକି ଥିବା ଯୁକ୍ତ 2 ପରୀକ୍ଷା। ସାମାଜିକ ଦୂରତ୍ୱକୁ ଦିଆଯିବ ଗୁରୁତ୍ୱ। କାମ ଚାଲିଥିବା ବେଳେ ଭୁଶୁଡ଼ିଲା ବଲାଙ୍ଗୀରର ସୁକ୍ତେଲ ବ୍ରିଜ୍। 2 ଶ୍ରମିକ ମୃତ, ଜଣେ ଗୁରୁତର। ପୂର୍ବରୁ ପିଲର ଦବିଥିବା ନେଇ ହୋଇଥିଲା ଅଭିଯୋଗ। ଲକଡାଉନ ନେଇ ଭଦ୍ରକ ପ୍ରଶାସନର ନୂଆ ଗାଇଡଲାଇନ୍। ସକାଳ 6ଟାରୁ ଦିନ 1 ଯାଏଁ ନିର୍ମାଣ କାର୍ଯ୍ୟ ଉପକରଣ ଦୋକାନ ଖୋଲିବାକୁ ମିଳିଲା ଅନୁମତି। ସେପଟେ ପୂର୍ବପରି କଣ୍ଟେନମେଣ୍ଟ ଜୋନ୍ରେ ବଳବତ୍ତର ରହିବ ସମସ୍ତ କଟକଣା। ଦେଶରେ କାୟା ବିସ୍ତାର କରିଚାଲିଛି କରୋନା। 1000ରୁ ଅଧିକ ମୃତ, ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 31,000। ସାରା ବିଶ୍ୱରେ କରୋନା ନେଲାଣି 2,18,000ରୁ ଅଧିକ ମୁଣ୍ଡ। ଆମେରିକାରେ ସ୍ଥିତି ସଙ୍ଗୀନ। ଆରପାରିରେ ବଲିଉଡର ଭର୍ସାଟାଇଲ୍ ଅଭିନେତା ଇରଫାନ ଖାନ। ଦୀର୍ଘ ଦିନ ଧରି ଥିଲେ ଅସୁସ୍ଥ। ମାନସିଂ ତୋମାର ଲାଗି ପାଇଥିଲେ ଜାତୀୟ ପୁରସ୍କାର। ବିଗ୍ ବିଙ୍କ ସମେତ ବଲିଉଡର ଅନେକ କଳାକାରଙ୍କ ଶୋକବ୍ୟକ୍ତ।
ଆଜିର ହେଡଲାଇନ୍ସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।